ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ଖବର ନେଇକିରି, ଯେନ୍ଟାକି ସବୁବେଲେ ମୁଇଁ ଆଏସି ଆପଣମାନଙ୍କ ସାମ୍ନାଥି କିଛି ଜାନବାର ଖବର, ଯେନ୍ଟାକି ଆମର ସାଧାରଣ ଲୋକର ସମସ୍ୟା ସାଙ୍ଗେ ଜଡ଼ିତ ଆଉ ସେସବୁ ସମସ୍ୟାକେ ମୁଇଁ ଆପଣମାନଙ୍କ ସାମ୍ନାଥି ଆନସି ଆଉ ସରକାରର ସାମ୍ନାଥି ବି ରଖ୍ସି, ଆଉ ସେଟା ଆଗାମୀ ଦିନରେ କେନ୍ତା ସମାଧାନ ହେବା ସେଥିର୍ ଦିଗ ଲାଗି ମୁଁ ଆପଣମାନକେ ସଚେତନ କରାସି। ଯେନ୍ତା ଆପଣମାନକେ ମୁଇଁ ଆଗରୁ ବି କହିଛେଁ ଦର୍ଶକ ବନ୍ଧୁ, ଯେ ସୁନ୍ଦରଗଡ଼ ଭୂ ମାଫିଆ ମାନେ କେନ୍ ପ୍ରକାର ମାନେ ମଜବୁତ ହେଲେନ ଆଉ ବିଭିନ୍ନ ସରକାରୀ ଜାଗା ଯେନ୍ଟାକି ଖାଲି ପଡ଼ିଛେ, ତାଙ୍କର ଲୋଲୁପ ଦୃଷ୍ଟି ସେସବୁ ଖାଲି ଜମିନ ଉପରେ ପଡ଼ୁଛେ ଆଉ ସେଟାକେ କେନ୍ତା ଅକ୍ତିଆର କରବେ ଆଉ ସେନେ କିଛି ନେଇ ମାନେ ଉନ୍ନତିମୂଳକ କାମ ତ କିଛି ନେଇ, ସେନେ କେନ୍ତା ମାର୍କେଟ କମ୍ପ୍ଲେକ୍ସ ବନାବେ ଆଉ ପୁଞ୍ଜିପତି ମାନେ ସେ ଜାଗା କେନ୍ତା ହଡ଼ପ କରବେ, ସେ ତାର ଉପରେ ସେମାନେ ଆଗଭର ହଉଛନ୍ ଆଉ ସେ ପ୍ରକାର ଯୋଜନା କରୁଛନ୍। ଯେନ୍ତାକି କିଛି ଦିନ ଆଗରୁ ବନ୍ଧୁଗଣ ମୁଇଁ ଆପଣମାନକେ ଦେଖେଇଥିଲି ଯେ ସୁନ୍ଦରଗଡ଼ ଯେନ୍ ରଙ୍ଗାଡ଼ିପା ଛକ ପୌରପାଳିକା ଅଧୀନ ଯେନ୍ ଅଛେ, ୱାର୍ଡ଼ ନମ୍ବର 5ରେ ଯେନ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟର କ୍ୱାର୍ଟର ଥିଲା ବନ୍ଧୁଗଣ, ସରକାରୀ ବାସଭବନ ଥିଲା ଏକ୍ସାଇଜ ସୁପରିଟେଣ୍ଡେଣ୍ଟର, ତାକେ କେନ୍ତା କିଛି ପ୍ରଭାବଶାଳୀ ପୁଞ୍ଜିପତି ମାନେ ଭାଙ୍ଗିକିରି ସେନେ କେନ୍ତା ବେନିୟମ ଭାବରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଦେଲେ। ଆଉ ତାର ସାଇଡ୍ ଆଡ଼େ ଯେନ୍ଟାକି ଗୋଟେ ଏଜୁକେସନ୍ ଡିପାର୍ଟମେଣ୍ଟର ଜାଗା ଥିଲା, ଯେନ୍ଟା DO quarter ଥିଲା ପୁରୁଣା, ସେଟାକେ ଭାଙ୍ଗିକିରି ଯେତେ ଆଗରୁ ସେନେ ମାର୍କେଟ ସେଟ୍ ତିଆରି କରାଯାଇଥିଲା, ସେଟାକେ ବି ଭାଙ୍ଗିକିରି ସେ ପୁଞ୍ଜିପତି ମାନେ ତାଙ୍କର ହିସାବରେ ସେଟାକେ ନୂଆ କରିକିରି ସେଟାକେ ନିର୍ମାଣ କରିଛନ୍, ମାର୍କେଟ କମ୍ପ୍ଲେକ୍ସର ରୂପ ଦେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ତା କହିଲି ଯେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟର କ୍ୱାର୍ଟର ଭାଙ୍ଗିକିରି ନୂତନ ମାର୍କେଟ କମ୍ପ୍ଲେକ୍ସ ବହୁତ କମ୍ ସମୟ ତିଆରି ହେଇଗଲା। ଆଉ ସେଟା ବେନିୟମ ଭାବରେ ହେଲେ ବି ବହୁତ ଦୁଃଖର କଥା ଏ ବନ୍ଧୁଗଣ, ଯେ ଏଇନା ସବୁ ପ୍ରଶାସନ ଜାନିକିରି ପ୍ରଶାସନର ନାକ ତଲେ ଏସବୁ କାମ ହେଲା ପରେ ବି ପ୍ରଶାସନ ଚୁପ୍ ରହିବାଟା ଆଜିର ଦିନ ତକ ସେନେ ମାର୍କେଟ କମ୍ପ୍ଲେକ୍ସ ରେଡି ହେଇଗଲା। ଆଉ ଆଗାମୀ ଦିନରେ ମୋତେ ଯାହା ଲାଗୁଛେ କୌଣସି ସରକାରୀ ଅଧିକାରୀ ୟା ନିର୍ବାଚିତ ଅଧିକାରୀ ଯାଇକିରି, ନିର୍ବାଚିତ ପ୍ରତିନିଧି ଯାଇକିରି ସେଟାକେ ଉଦ୍ଘାଟନ ବି କରିଦେବେ ବେନିୟମ ଜିନିଷଟାକେ। କିନ୍ତୁ ଦେଖୁନ୍, କେହି ବି ମାନେ ମୁହଁ ନି ଖୋଲିଲେ, ସେଟା ସରକାରୀ ଦଳର ଲୋକ ହଉଁ କି ବିରୋଧୀ ଦଳର ଲୋକ ହଉଁ, କାହାରି ମାନେ ସେନେ ସେ ଜାଗା ପ୍ରତି କାହାରି ଧ୍ୟାନ ନିନ ଯେ ସରକାରୀ ଜାଗା କେନ୍ତା କବ୍ଜା କରିକିରି ପୁଞ୍ଜିପତି ମାନେ ସେନେ କେନ୍ତା ମାର୍କେଟ କମ୍ପ୍ଲେକ୍ସ ତିଆରି କଲେ। ପ୍ରଶାସନ ତ ନି ଶୁନବାର, ତାର ସାଙ୍ଗେ ସାଙ୍ଗେ ପ୍ରଶାସନ ଯଦି ସେ ପୁଞ୍ଜିପତି ମାନଙ୍କର ସାଙ୍ଗେ ମିଶିଛେ, ତାର ସାଙ୍ଗେ ସାଙ୍ଗେ କାଁ ବିରୋଧୀ ଦଳ ମିଶିଛେ ସୁନ୍ଦରଗଡ଼ର, ତାର ସାଙ୍ଗେ ସାଙ୍ଗେ କାଁ ସରକାରୀ ଦଳ ବି ମିଶିଛେ, ତାର ସାଙ୍ଗେ ସାଙ୍ଗେ କାଁ ଯେନ୍ ମାନେ ଡିଡିମ୍ବ ପିଟୁଛନ୍ ଯେ ଆମେ ସମାଜସେବୀ ଆଉ ବିଭିନ୍ନ ଉନ୍ନତିମୂଳକ ଲୋକ କାମ କରୁଛୁ, ଲୋକମାନଙ୍କର ସେବା କରୁଛୁ, ସେମାନେ କେନ୍ତା ଚୁପ୍ ଅଛନ୍? ସରକାରୀ ଜାଗା ଯେନ୍ତା ହଡ଼ପ ହଉଛେ, ସେଟା ଆପଣମାନେ ଧ୍ୟାନ ଦଉନ୍ ବନ୍ଧୁଗଣ। ମୁଇଁ ତ ସବୁବେଳେ ସତ୍ କଥା କହେସି ଆଉ ତାର ପରିଣାମ ବି ଭୋଗୁଛେଁ। ଯେନ୍ତା ବିଗତ ଦିନରେ ମୋର ଉପରେ ଯେନ୍ତା ଆକ୍ରମଣ ବି ହେଇଥିଲା ମାରାତ୍ମକ, ଆଉ ତାର ଉପରେ ଯେନ୍ତା ମୁଇଁ ବଲିଙ୍ଗା ଫାଣ୍ଡିରେ କେସ୍ ଦେଇଥିଲି। କିନ୍ତୁ ଦେଖୁନ୍, ଧନୀ ଯେନ୍ ବିତ୍ତଶାଳୀ ଯେନ୍ ପ୍ରଭାବଶାଳୀ ଯେନ୍ କୋଇଲା ମାଫିଆ ଅଛନ୍, ତାଙ୍କର ପ୍ରଭାବ କେତେ ଯେ ମୋର୍ କେସ୍ ଆଜ ତକ ରେଜିଷ୍ଟର ନାଇଁ ହୁଏ। କିନ୍ତୁ ମୋର୍ କାମ ହେଲା ଏ ଯେ ସାମ୍ବାଦିକ, ମୁଇଁ ତ ଫ୍ରିଲାନ୍ସ କାମ କରସି, ଆପଣମାନଙ୍କ ସାମ୍ନାତେ ସବୁବେଳେ ସତ୍ କଥା ଆନବାର ମୋର୍ କାମ ହେ, ହେଥିର୍ଲାଗି ମୁଇଁ ସବୁବେଳେ ସତ୍ କଥା ଆପଣମାନଙ୍କ ସାମ୍ନାତେ ନେଇକିରି ଆସୁଛେ। ଆଉ ଯେନ୍ତା କାଲି ସନ୍ଧ୍ୟା ମୋତେ ଜଣା ପଡ଼ଲା ଯେ ଇ ପ୍ରକାର ବେନିୟମ ଭାବରେ ଆଉ ଗୋଟେ ସରକାରୀ ଜାଗାକେ କବ୍ଜା କରବାର ଯୋଜନା ଆରମ୍ଭ ହେଇଯାଇଛେ କହିକିରି, ସେଥିର୍ଲାଗି ମୁଇଁ କାଲି ରାତି 9 ବଜେ ଲାଇଭ୍ ଆସିକିରି ଶୁନ୍ ସରକାର ମାଧ୍ୟମରେ ଆପଣମାନକେ ସେ ବିଷୟ ଉପରେ କହିଲି। ଯେନ୍ତାକି ମୁଇଁ ବିଗତ ଭିଡ଼ିଓରେ ବି କହିଦେଇଥିଲି ବନ୍ଧୁଗଣ, ଯେ ଦେଖିବେ ଆଉ ଭିଡ଼ିଓରେ ବି ଦେଖେଇ ଦେଇଥିଲି ଯେ ଯେନ୍ତାକି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଯେନ୍ ହସ୍ପିଟାଲ ଛକ ଅଛେ, ତାର ସାଇଡ଼୍ରେ ଜାଗା ଖାଲି ଅଛେ, ତାରନୁ ଯେନ୍ ରଙ୍ଗାଡ଼ିପା ଛକ ତକ ହସ୍ପିଟାଲ ଛକନୁ ରାସ୍ତା ଇଏ ତାର ଦୁଇ ତରା ଥି ଯେନ୍ ଭାଙ୍ଗି ଦେଇଛନ୍ ସରକାରୀ କ୍ୱାର୍ଟର, ସେଟାକେ ବି ଏ ପୁଞ୍ଜିପତି ମାନଙ୍କର ଲୋଲୁପ ଦୃଷ୍ଟି ଅଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ BS high school ଆଉ ରାନୀ ଜାନକୀ ଗାର୍ଲସ ହାଇସ୍କୁଲ ମଝିତେ ଯେନ୍ ଜାଗା ଥିଲା, ସେଟାକେ ବି ପୁଞ୍ଜିପତି ମାନେ ଆଉ ଲୋଲୁପ ଦୃଷ୍ଟି ପକଉଛନ୍, ଯେନ୍ ବେପାରୀ ମାନେ ଅଛନ୍ ସେନେ ଦୋକାନ ଘର କରିକେ ଯେ ସେ ସବୁ ମୁଇଁ ବିଷୟରେ ଆପଣମାନକେ ସୂଚନା ଦେଇଥିଲି। ଆଉ ଏଇଟା କାଲ ଚରିତାର୍ଥ ହେଇଗଲା ବନ୍ଧୁଗଣ। ଆଉ ତାକେ କେନ୍ତା ସେ ସବୁ କବ୍ଜାକେ କେନ୍ତା ଗୋଟେ ଅଫିସିଆଲ ରୂପ ଦିଆଯିବା, ଗୋଟେ ସାମ୍ବିଧାନିକ ରୂପ ଦିଆଯିବା, ସେ ତାର ଯୋଜନା ଆରମ୍ଭ ହେଇଯାଇଛି ବନ୍ଧୁଗଣ। କାଲି ଯେନ୍ତା 10 ତାରିଖ ଦିନ ପୌରପାଳିକା ନିର୍ବାହୀ ଅଧିକାରୀ ବନ୍ଧୁଗଣ ଚିଠି କରିଛନ୍ ଏଜୁକେସନ୍ ଡିପାର୍ଟମେଣ୍ଟକେ ଯେ BS high school ଆଉ ରାନୀ ଜାନକୀ ଗାର୍ଲସ ହାଇସ୍କୁଲ ମଝିରେ ଯେନ୍ ଖାଲି ଜାଗା ଅଛେ ବନ୍ଧୁଗଣ, ଯେନେ କି ବିଗତ ଦିନରେ ସରକାରୀ କ୍ୱାର୍ଟର ଥିଲା, ଶିକ୍ଷା ବିଭାଗର ସେନେ ରହୁଥିଲେ ଆମର ଶିକ୍ଷକମାନେ, ଯିଏକି ମୁଇଁ ବି ପଢ଼ୁଥିଲି ବିଏସ୍ ହାଇସ୍କୁଲ ବେଳେ, ମୋତେ ପଢ଼ଉଥିଲା ଶିକ୍ଷକ ବି ସେନେ ରହୁଥିଲେ। କିନ୍ତୁ ଆଜିର ଡେଟ୍ ଥି ବନ୍ଧୁଗଣ, ସେଟାକେ ମନେ ଥିବା ଯେ ଜରାଜୀର୍ଣ୍ଣ ଅବସ୍ଥା ଥିଲା ଯେହେତୁ ସେ କ୍ୱାର୍ଟର ସବୁ, ସେଟାକେ ଭାଙ୍ଗିକିରି ଖାଲି ସ୍ପେସ୍ କରି ଦିଆଯାଇଛେ। ଆଉ ସେଇଟା ନଜର ପଡ଼ିଗଲା ଭୂମି ମାଫିଆମାନଙ୍କର ଉପରେ। ଆଉ ଯେନ୍ ଭୂମି ମାଫିଆ ମାନେ ସକ୍ରିୟ ଅଛନ୍ ପୌରାଞ୍ଚଳରେ, ଆଉ ଯାହାର ଦଖଲ ସହିତ ଯାହାର ମାନେ ପ୍ରଭାବ ଅଛେ ପୌରପାଳିକାରେ, ସେମାନେ ବନ୍ଧୁଗଣ ଏଖେନ୍ ଗୋଟେ ଯୋଜନା ଆରମ୍ଭ କଲେ ଯେ କେନ୍ତା ସେଟାକେ ସରକାରୀ ହିସାବ କରାଯିବା। ହେଥିର୍ ଲାଗି ପୌରପାଳିକାର ଆଳରେ ପୌରପାଳିକା ଗୋଟେ ଚିଠି କରେଇଛେ, ମାନେ ପ୍ରଶାସନ ଯେନ୍ଟାକି ଏଜୁକେସନ୍ ଡିପାର୍ଟମେଣ୍ଟକେ, ଯେ ସେ ଜାଗାକେ କିଛି ଟାଇମ୍ ଲାଗି ଦିଆଯାଉ, ସେନେ ମାର୍କେଟ ମାନେ ବସାଯିବା, ଉଠା ଦୋକାନୀ ମାନକେ ବସାଯିବା। କିନ୍ତୁ ଆପଣମାନେ ଇନେ ବନ୍ଧୁଗଣ ଗୋଟେ କଥା ଚିନ୍ତା କରୁନ୍, ଯେନେ ଥରେ ଉଠା ଦୋକାନୀ ମାନେ ବସିଗଲେ, ସୁନ୍ଦରଗଡ଼ ତ ନଜିର ଅଛେ, ମୁଇଁ ତ 40-42 ବରଷ ହେଇଗଲାନ ଦେଖୁଛେଁ ଯେ ସେନୁ ଦୋକାନୀ ଭାଇମାନେ ଉଠବେ କାଁ? ସେତେବେଳେ ଆହୁରି ସମସ୍ୟା ଆରମ୍ଭ ହେବା। ଆଉ ଦେଖୁନ୍ କେନ୍ତା ଇଲିଗାଲ କଥା ହଉଛେ ଯେ ସେନେ ଦେଖୁନ୍ ବାଉଣ୍ଡ୍ରି ଦିଆଯାଇଥିଲା, ସ୍କୁଲ କର୍ତ୍ତୃପକ୍ଷ ବାଉଣ୍ଡ୍ରି ଦେଇଥିଲେ ଯେ ସେ ଜାଗାକେ କବ୍ଜା ନି କରୁ କହିକିରି। କିନ୍ତୁ କାଲ୍ କୌଣସି ଜଣେ ଦୁର୍ବୃତ୍ତ ପ୍ରଭାବଶାଳୀ ଲୋକ ସେନେ ଜେସିବି ପଠେଇକିରି, କି ଡିପାର୍ଟମେଣ୍ଟ ହଉ, ଜେସିବି ପଠେଇକିରି ସେନ ତାର ଜାଲିକେ ଭଙ୍ଗେଇ ଦେଇଛନ୍। ବନ୍ଧୁଗଣ, କେତେ ସାହସ ଦେଖୁନ୍, ମାନେ ଯେନେ ତାର ଜାଲି ଦିଆହେଇଛେ, ଗୋଟେ ଡିପାର୍ଟମେଣ୍ଟର ଦଖଲରେ ସେଟା ଅଛେ, ପାର୍ସା ଅଛେ, ସେ ଜେସିବି ଢୁକେଇକିରି ନିଜର ମନେ ମନେ ଡିସାଇଡ୍ କରିଦଉଛନ୍ ଯେ ଆମେ ଏନେ ବଜାର ବସାମୁ। ଯଦି ପୌରପାଳିକା ଉଠା ଦୋକାନ ମାନଙ୍କର ଲାଗି, ପରିବା ବିକାଳି ମାନଙ୍କର ଲାଗି ଏତ୍କି ମାନେ କାନ୍ଦୁଛେ, ହେଲେ ଯେନ୍ ରଙ୍ଗାଡ଼ିପାରେ ଯେନ୍ ମାର୍କେଟ ସେଡ୍ ତିଆରି ହେଇଥିଲା ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିକିରି, ତାର ପରିସ୍ଥିତି ଆଜ କାଣା ଅଛି? ସେନେ ପରିବା ବିକାଳି ବସୁଛନ୍ କାଁ? ରିଜେଣ୍ଟ ମାର୍କେଟ ଯେନ୍ ତିଆରି ହେଇଥିଲା ମାର୍କେଟ ସେଡ୍ ପ୍ରାୟ 1 କୋଟି ଟଙ୍କା ବ୍ୟୟ କରିକିରି, ବନ୍ଧୁଗଣ, ସେନେ କାଣା ଆଜ ପୌରପାଳିକା ମାର୍କେଟ ବସଉଛେ କାଁ? ହେଲେ ପୌରପାଳିକା କାଏଁଥିର୍ ଦରଦ, ପଇସା କମାବାର ଦରଦ କି ପୌରପାଳିକା ଯାହାର ଇଙ୍ଗିତ ଥି ଚାଲୁଛେ ତାର ଫାଇଦା ଲାଗି ଇ ସବୁ ପ୍ରକାର ଚିଠି କରୁଛେ ପୌରପାଳିକା? ଏଇଟା ପୌରପାଳିକା ଜବାବ ରଖବାର କଥା ଯେ ଇ ପ୍ରକାର ଯେନ୍ ଏଜୁକେସନ୍ ଡିପାର୍ଟମେଣ୍ଟକେ ପୌର ପ୍ରଶାସନ ଚିଠି କଲା, କାଁ ଯେ କଲା, କାହାର ପ୍ରଭାବରେ କଲା? କାଣା ଇ ପ୍ରକାର ଯେନ୍ ଡିସିଜନ୍ ଇଏ ପୌର ନିର୍ବାହୀ ଅଧିକାରୀ ନେଲେ, ସେ ଡିସିଜନ୍ ବିଷୟରେ କାଣା କାଉନସିଲରେ ପାସ୍ ହେଇଥିଲା କାଁ, କି ପୌର ଅଧିକାରୀ ନିଜର ହିସାବରେ ସେ ଚିଠି କରିଛନ୍? ସେ ଚିଠିରେ ଯାହା ଲେଖାଯାଇଛେ ଯେ ଇନା ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରମୁ, ଯେହେତୁ ମେଟ୍ରିକ ପରୀକ୍ଷା ଚାଲିଛେ କହିକିରି ଉଠା ଦୋକାନୀ ମାନକେ ସାଇଡ଼୍ରେ ବସାଯିବା। କିନ୍ତୁ ଟ୍ରାଫିକ୍ ନିୟନ୍ତ୍ରଣ କରବାର କାମ କାହାର ଆଏ? ପୋଲିସ ପ୍ରଶାସନର ଆଏ, ଜିଲ୍ଲା ପ୍ରଶାସନର ଆଏ କି ପୌରପାଳିକାର ଆଏ? ଆଉ ଯେନ୍ ଯଦି ସେନେ ଯଦି ପରୀକ୍ଷାରେ କିଛି ଅସୁବିଧା ହଉଛେ, ସେଟାକେ ଠିକ୍ କରବାର କାହାର କାମ ଆଏ? ପୌର ପ୍ରଶାସନର କାମ ଆଏ କେଁ ବନ୍ଧୁଗଣ? ପୌର ପ୍ରଶାସନର କାମ ଆଏ ବଜାର ଯେନ୍ ବସୁଛେ ତାକେ ଠିକ୍ ଭାବରେ ବସାବା, ନିୟନ୍ତ୍ରିତ ଭାବରେ ବସାବା, ଗୋଟେ ଭଲ୍ ଜାଗାରେ ବସାବା, ଯେହେତୁ ପୌରପାଳିକା ଟିକସ ନଉଛେ। କିନ୍ତୁ ଦେଖନ୍ତୁ, ରିଜେଣ୍ଟ ମାର୍କେଟରେ ଆଜ ସେନେ ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାନ ବନ୍ଧୁଗଣ, ଯାହା କିଛି ଦିନ କିଛି ବରଷ ତଲେ ଯେନ୍ ପ୍ରାୟ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଥିଲା, ଆଉ ସେନେ ପୌରପାଳିକାର ଦରଦ ନିନ ବନ୍ଧୁଗଣ, ଯେ ସେନେ କେନ୍ତା ଆମେ ବସାମୁ ବଜାରକେ, ଗୁଟେ ଜାଗାରେ କେନ୍ତା ଜାଗା ଦେମୁ କହିକିରି ସେଟା ନିନ। ଖାଲି ପୌରପାଳିକାର ଚିନ୍ତା ଏଇଟା ଯେ ଆମେ କେନ୍ତା ଦୁକାନ ନିର୍ମାଣ କରମୁ, ଦୁକାନ ନିର୍ମାଣ କରମୁ ଆଉ ନିଜେ ନିଜେ ଭାଗ ହେଇଯିମୁ। ଦୁକାନ ଯେତ୍କି ପୌରପାଳିକା ଅଧୀନରେ ଅଛେ ବନ୍ଧୁଗଣ, ଆଜିର ଦିନ ଥି ପୌରପାଳିକା ସେ ନିୟମିତ ଭାବରେ ଭଡ଼ା ବି ସଂଗ୍ରହ କରିନି ପାରବା। ହେଲେ ପୌରପାଳିକାର କେତେ ପାରବାର ପଣିଆ ଅଛି ନା, ଆପଣମାନେ ନିଜେ ଚିନ୍ତା କରୁନ୍। କିନ୍ତୁ ଦୁକାନ ଘର ନିର୍ମାଣ କରବେ, ଆପଣ କାଣା ରେଜୁଲେସନ୍ ପାସ୍ କରିଛନ୍, ସରକାର ନୁ କିଛି ଅନୁମତି ନେଇଛନ୍ କା? ପୌରପାଳିକା ନିଜେ ନିଜର, ହଁ, ସ୍ୱାୟତ୍ତ ଆଏ ପୌରପାଳିକା, କିନ୍ତୁ ଆପଣଙ୍କର ଜମିନଟା ତ ପୌରପାଳିକାର ନୁହେଁ, ଭାରତ ସରକାରର ଜମିନ ଆଏ, ଯେନ୍ଟାକି ଓଡ଼ିଶା ସରକାର ଯାହାର ମାଲିକାନ। ତ ଆପଣ କାଏଁ ସେ ଜମିନ କାଁ ମାଗିଛନ୍ କାଁ ସରକାରକେ? ନି ମାଗିକିରି ସବୁ ସରକାରୀ ଜମିନକେ କାଁ ଆପଣମାନେ କବ୍ଜା କରବେ ଆଉ ସେନେ ଦୁକାନ ଘର ନିର୍ମାଣ କରବେ? ଯେନ୍ ପୁଞ୍ଜିପତି ମାନଙ୍କର ଇସାରାରେ ଏଇ ସବୁ କାମ ହଉଛେ ବନ୍ଧୁଗଣ, ଇ ପ୍ରକାର ଲୋକମାନେ ସୁନ୍ଦରଗଡ଼କେ କେନୁ ଆସନ୍ ବନ୍ଧୁଗଣ? ଆପଣ ନିଜକେ କ୍ୱେଶ୍ଚନ୍ କରୁନ୍ ଯେ ଦୁନିଆଥି ଇ ପ୍ରକାର ଲୋକ କେନୁ ଆସନ୍? ଇମାନେ କାଣା ବନ୍ଧୁଗଣ ଆମର ବିସ୍ଥାପିତ ଲୋକ ଆନ୍ କି ଯେନ୍ ହୀରାକୁଦ ଯେତେବେଲେ ନିର୍ମାଣ ହେଲା, ଯେନ୍ ବିସ୍ଥାପିତ ହେଲେ ସେନର ଲୋକ, ସେନର ଯେନ୍ ବୁଡ଼ି ଅଞ୍ଚଳର ଲୋକ ଆସିକିରି କାଣା ବନ୍ଧୁଗଣ ଇନା ଆସିକିରି ଇ ପ୍ରକାର କାମ କରୁଛନ୍ ଯେ ଲୋକମାନକେ ମାନେ ଭୁଆଁ ଭୁଲଉଛନ୍, ଆଉ ସେନେ ମାଇନ୍ସର ଲୋକମାନକେ ଭୁଆଁ ବୁଲଉଛନ୍, ଆଉ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳର ଲୋକମାନକେ ଭୁଆଁ ବୁଲଉଛନ୍ ଯେ ଆମେ ଦୁକାନ ଭାଇମାନଙ୍କର ଉନ୍ନତି କରୁଛୁ କହିକିରି। କିନ୍ତୁ ଦେଖିଲା ବେଲେ ନିଜେ ଉନ୍ନତି କରୁଛନ୍।
ଆଉ ନିଜର ପଇସା ବଢ଼ଉଛନ୍। ବନ୍ଧୁଗଣ, ଆପଣ ଦେଖୁନ୍, ଆଉ ପୌରପାଳିକା ଅଧୀନରେ ଆପଣ ବିଜଲି ବନ୍ଦର ଅବସ୍ଥା ଦେଖୁନ୍ କେନ୍ତା ଅଛେ। 5 ନମ୍ବର ୱାର୍ଡ ଯେନ୍ଟାକି ପୌରଧ୍ୟକ୍ଷାର ଘର ପଛଡ଼େ ଯେନ୍ ବନ୍ଦ ଅଛେ, ବ୍ରାହ୍ମଣୀ ବନ୍ଦ, ତାର ସାଙ୍ଗେ ସାଙ୍ଗେ ଜେଲ୍ ସହିତ ଯେନ୍ ଗୋଟେ ଜୋର ବାଗିର ଯାଇଛେ ବନ୍ଧୁଗଣ, ସେ ତାର ଅବସ୍ଥା କେତେ ଅଛେ, କେନ୍ ପ୍ରକାର ଅଛେ, ଅସ୍ୱାସ୍ଥ୍ୟକର ପରିବେଶ, ସେଟା ଆପଣ ଚିନ୍ତା କରୁନ୍ ବନ୍ଧୁଗଣ। ଆପଣ ନିଜେ ଯାଇକିରି ଦେଖୁନ୍। ମୁଇଁ କେତେ ଥର ଲଗାତାର ବରଷ ପରେ ବରଷ ହେଲାନ ସେ ଭିଡ଼ିଓ ଆପଣମାନକେ ଦେଖଉଛେ ବନ୍ଧୁଗଣ, ହେଲେ ବି କେହି ନି ଚେତବାର ବନ୍ଧୁଗଣ, ନା ପ୍ରଶାସନ, ନା ପୌର ପ୍ରଶାସନ, ନା ଆମର ସଚେତନ ନାଗରିକ। ହେଥିର୍ ଲାଗି ବନ୍ଧୁଗଣ, ଯେହେତୁ ଆମେ ଚୁପ୍ ଅଛୁ, ପ୍ରଶାସନ ଚୁପ୍ ଅଛନ୍, ସମସ୍ତେ ଚୁପ୍ ଅଛନ୍, କିଛି ସାମ୍ବାଦିକକେ ଛାଡ଼ିଦେଲେ, କିଛି ପେପରକେ ଛାଡ଼ିଦେଲେ, କେହି କିଛି ନି କହବାର୍, ନା ବାର ଆସୋସିଏସନ, ନା ବରିଷ୍ଠ ନାଗରିକ ମାନେ, ନା ସଚେତନ ନାଗରିକ ମାନେ, ନା ସିଟିଜନ ଫୋରମ, ନା କେହି ବି। ଏନ୍ତା ହେଇକିରି ସୁନ୍ଦରଗଡ଼ର ଲୋକମାନକେ କାଣା ସାପ ଶୁଙ୍ଘିଗଲା ବନ୍ଧୁଗଣ, ଯେ ତାଙ୍କର ମୁହୁତି ଆଉ ଆବାଜ ନିନ କି ତାଙ୍କର ସେ ସାହସ ନିନ ଆମେ ସୁନ୍ଦରଗଡ଼ିଆ କହିକିରି, ଯେ ଗୋଟେ ପ୍ରଭାବଶାଳୀ ଲୋକ ସୁନ୍ଦରଗଡ଼ ଏଇ ପ୍ରକାର ପ୍ରଭାବ ବିସ୍ତାର କରିଛି ଯେ ତାର ସାମ୍ନାଥି ଆସିକା ଯେ ଏତ୍କି ଡର, ଇଲିଗାଲ କଥା କଲେ ବି ଆପଣମାନେ ଚୁପ୍। ସବୁ ପ୍ରକାର ରାଜନୈତିକ ଦଳ, ସେଟା ମାନେ ସରକାରୀ ଦଳ ହଉ କି ଆପଣମାନେ ସେ ବିରୋଧୀ ଦଳ ହଉ, ସମସ୍ତେ ଚୁପ୍, ପ୍ରଶାସନ ଚୁପ୍, ଇଲିଗାଲ କାମ ଥି ବି ପ୍ରଶାସନ ବି ଚୁପ୍, ଆଉ ସେ ଯେତ୍କି ଆସୋସିଏସନ କଲି ସମସ୍ତେ ଚୁପ୍। ଇଟା କାଣା ହଉଛେ ବନ୍ଧୁଗଣ, ଯେ ଇ ପ୍ରକାର ଯଦି ହେବା ଆମର ସୁନ୍ଦରଗଡ଼ କେନ୍ତା ଉନ୍ନତି କରବା? ଆଜ ଯଦି ସେନେ ଯଦି ଲୋଲୁପ ଦୃଷ୍ଟି ପକାଲେ ବନ୍ଧୁଗଣ, ପୌରପାଳିକାକେ ଢାଲ କରିକିରି ସେ ଶିକ୍ଷା ବିଭାଗର ଜାଗାକେ ହେଲେ କାଲ ଦେଖୁନ୍ ବହୁତ ସ୍କୁଲ ବନ୍ଦ ହେଇକିରି ଅଛେ, ଯେନ୍ଟାକି ପିଲାମାନଙ୍କର ଅଭାବ କାରଣରୁ। ସେନେ ସେ ସବୁ ସ୍କୁଲ ଉପରେ ବି କାଲକେ ସେମାନେ ନିଶ୍ଚିତ ଭାବରେ ଲୋଲୁପ ଦୃଷ୍ଟି ପକାବେ ଆଉ ସେ ସ୍କୁଲ ଗୁଡ଼ାକେ ଭାଙ୍ଗିକିରି, ସରକାରୀ ସ୍କୁଲ ଗୁଡ଼ାକେ ଭାଙ୍ଗିକିରି ଆପଣ ସେନେ କହିବେ ଯେ ଆମେ ଏନେ ମାର୍କେଟ କମ୍ପ୍ଲେକ୍ସ ତିଆରି କରମୁ। ଯେନ୍ଟାକି ଶଙ୍କରାରେ ଯେନ୍ତା ଅଛେ ଗୋଟେ ସ୍କୁଲ, ଆପଣମାନେ ଦେଖିବେ ଡାଏଟ୍ ତରାରେ, ଯେନ୍ଟାକି ଆପଣଙ୍କର ଟାଉନ୍ ହାଇସ୍କୁଲ, ବିଏସ୍ ହାଇସ୍କୁଲର ସାମ୍ନା, ଯେନ୍ଟାକି ଆପଣ ଥାନାପଡ଼ା ସ୍କୁଲ ଥିଲା, ସେ ସବୁ ସ୍କୁଲ, ଏନ୍ତା ଅନେକ ସ୍କୁଲ ଅଛେ ବନ୍ଧୁଗଣ, ଯେନ୍ଟାକି ଖାଲି ପଡ଼ୁଛେ। ଆଗାମୀ ଦିନରେ କାଣା ସେନେ, ଆଗାମୀ ଦିନରେ ସେନେ କାଣା ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବା? କାଁ ଆମର ଏଜୁକେସନ୍ ସିଷ୍ଟମ୍ ଯଦି ଆହୁରି ବିକଶିତ ହେଲା, ଦିଲ୍ଲୀ ମଡେଲର ଯଦି ହେଲା, ସେତେବେଳେ ଯଦି ଆମକେ ଯଦି ଜାଗା ଦରକାର ପଡ଼ଲା ଶିକ୍ଷା ବିଭାଗ ଲାଗି, ଆମେ କେନୁ ଆନମା ବନ୍ଧୁଗଣ? ଯଦି ଆଜ ସବୁ ଜାଗାଥି ଆମେ ଯଦି ମାର୍କେଟ କମ୍ପ୍ଲେକ୍ସ ତିଆରି କରିଦେମା ହେଲେ ଆଗାମୀ ଦିନରେ କାଣା ହେବା ଆପଣମାନେ ଚିନ୍ତା କରୁନ୍। ଶିକ୍ଷା ଲାଗି ଯେନ୍ ଲୋକମାନେ ଲଢ଼ୁଛନ୍ ବନ୍ଧୁଗଣ, ସେମାନେ ଦେଖୁନ୍, ତାଙ୍କର ଜାନକାରୀ ଲାଗି ବି କହିଦେଉଛେଁ ଯେ ଇ ପ୍ରକାର ଶିକ୍ଷା ବିଭାଗର ଜାଗା ମାନକେ କେନ୍ତା ହଡ଼ପ କରାଯାଉଛି। ଇନୁ ଜଣା ପଡୁଛେ ଯେ ଶିକ୍ଷା ଲାଗି ପୌରପାଳିକା ହଉ କି ପୌରପାଳିକା ଅଧୀନରେ ଯେନ୍ ଲୋକମାନେ ରହୁଛନ୍ କି ପୌରପାଳିକାରେ ଯେନ୍ ଲୋକମାନେ ବାସ କରୁଛନ୍, ଆମ ସୁନ୍ଦରଗଡ଼ରେ ଯେନ୍ ଲୋକମାନେ ବାସ କରୁଛନ୍, ଶିକ୍ଷା ସଚେତନାର ଅଭାବ ରହିଛେ କି? ଆପଣମାନେ ଯଦି ପାଠ ପଢ଼ିଛନ୍ ବନ୍ଧୁଗଣ, ହେଲେ ଇ ପ୍ରକାର ଶିକ୍ଷାର ବିକାଶ କେନ୍ ପ୍ରକାର ହଉଛେ ଯେ ଶିକ୍ଷା ବିଭାଗର ଜାଗାକେ କେନ୍ତା ମାର୍କେଟ କମ୍ପ୍ଲେକ୍ସ ତିଆରି କରିକାରି ଯୋଜନା ହଉଛେ। ସରକାର ତ ନୀତି ନିୟମ ବନେଇଦେଲେ, ଆଗରୁ ବି ନୀତି ନିୟମ ବନେଇଛନ୍ ଯେ ଯେନ୍ତାକି ଆଗ ବରାତ ରହିପାରୁଥିଲା ସ୍କୁଲ ଗୁଡ଼ାକେ, ସେଟା ଶିକ୍ଷା ବିଭାଗ ମନା କରିଦେଲା ଯେ ସେନେ କେନ୍ସି ବରାତ ରହି ନି ପାରେ, ସେଥିଲାଗି କମ୍ୟୁନିଟି ହଲ୍ ମାନ ତିଆରି ହେଲା। କିନ୍ତୁ ଆଜ ଦେଖୁନ୍, ଶିକ୍ଷା ବିଭାଗର ଜାଗା, ସ୍କୁଲର ଯେନ୍ତା ଶିକ୍ଷାର ମନ୍ଦିର, ସେନେ ଏଖେନ୍ ମାର୍କେଟ କମ୍ପ୍ଲେକ୍ସ ତିଆରି କରବେ କହୁଛନ୍। ପୌରପାଳିକାର ଯେ ଏତ୍କି ଯଦି କୁମ୍ଭୀର କାନ୍ଦନା ଅଛେ ବନ୍ଧୁଗଣ, ଯଦି ସତରେ ଯଦି କାନ୍ଦୁଥିଲା ହେଲେ ଟିଚର୍ସ ମାନଙ୍କର ଲାଗି କ୍ୱାର୍ଟର ବନାବାର ଲାଗି କାଁ ଯେ ସେ ପ୍ରଶାସନକେ ଚିଠି ନି ରଖଲା ବନ୍ଧୁଗଣ, ଯେ ଟିଚର ମାନେ କାଣେ ଭଡ଼ା ରହିବେ ଆଉ ବେଶୀ ପଇସା ଦେବେ, ଯେହେତୁ ସେମାନେ ମଣିଷ ଗଠନ କରୁଛନ୍ ଛାତ୍ର ଟାଇମ୍ନୁ, ଛୋଟ ଟାଇମ୍ନୁ ସମାଜକେ ସୁସଂଗଠିତ କରବାର୍ ଲାଗି, ସେ ତାକେ ସୁବିଧା ସୁଯୋଗ ଦିଆଯାଉ, ଭଲ କ୍ୱାର୍ଟର ଦିଆଯାଉ କହିକିରି ପୌରପାଳିକା କାଁଜେ ଯୁକ୍ତି ନି ବାଢ଼ଲା? ଆଉ ଆଜ ଉଠା ଦୋକାନୀ ମାନଙ୍କର ଲାଗି ଏତ୍କି ଦରଦ ବାହାରିଗଲା ଆପଣମାନେ, ହେଲେ ରିଜେଣ୍ଟ ମାର୍କେଟ ଆଉ ରଙ୍ଗାଡ଼ିପାତି କାଁଜେ ଖାଲି ରଖିଛନ୍? ଏଟାର ଉତ୍ତର ଜବାବ କିଏ ଦେବା? ପୌରପାଳିକା ଦଉ ଇତାର ଜବାବ। ଆଉ ଯଦି ଏଖେନ୍ ବି ଯଦି ବନ୍ଧୁଗଣ, ଆପଣ ଯେନ୍ ଆମର ସୁନ୍ଦରଗଡ଼ର ଯେନ୍ ସିଟିଜନ୍ ଅଛନ୍, ସାଧାରଣ ନାଗରିକ ଅଛନ୍, ଚୁପ୍ ରହିବେ, ଚୁପ୍ ରହିଥାଉଁ, କିନ୍ତୁ ମୋର୍ ଦେହେ ତ ରକତ ଯେହେତୁ ସଞ୍ଚାରିତ ହଉଛେ ଶିରା ପ୍ରଶିରାରେ, ମୁଇଁ ତ ନିଶ୍ଚିତ ଭାବରେ ମୋର୍ ଜିଇଁ ଥିବାର ତକ୍, ଜୀବନ ଥିବାର ତକ୍ ସତ୍ କଥା ଆପଣମାନଙ୍କ ସାମ୍ନାତି ଆନବି। ଆଉ ଆପଣମାନଙ୍କର ଯଦି ଆତ୍ମା ମରିଯାଇଛେ ହେଲେ ଆପଣମାନେ ଚୁପ୍ ରହୁନ୍। ଯେତ୍କି ସଂଗଠନର ନାଁ କହିଲି ଆଉ ଯେତେ ସାଧାରଣ ଲୋକ, ଆମର ବରିଷ୍ଠ ନାଗରିକରୁ ନେଇକରି ସାଧାରଣ ନାଗରିକ ସମସ୍ତେ ଚୁପ୍ ରହିଥାଉନ୍। ଏନ୍ତା ସୁନ୍ଦରଗଡ଼କେ ପୁଞ୍ଜିପତିମାନଙ୍କର ହାତରେ ଛାଡ଼ି ଦଉନ୍, ସେମାନେ ଯେନ୍ତା କରୁଛନ୍ କରିକା ଦଉନ୍। କିନ୍ତୁ ଏତ୍କି ମନେ ରଖୁନ୍, ଯଦି ଆଜ ଚୁପ୍ ରହିବେ ହେଲେ କାଲ୍ ଆପଣଙ୍କର ଘର ଭାଙ୍ଗିକିରି ବି ସେହି ପୁଞ୍ଜିପତି କାଣା ବନାବି କହବା, ସେତେବେଲେ କେନେ ଯିବେ ହେତା ଚିନ୍ତା କରି ପକେଇଥାଉନ୍। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।